ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। କ'ଣ ହେଲା? କ'ଣ ହେଲା? ମୋ ଧନ କ'ଣ ନେଇ ଆଇଲା, ଲୁଚେଇ ଦେଲା? କ'ଣ ଆଇଲା, ଲୁଚେଇ ଦେଲା? 5 ଟଙ୍କିଆ ନେଇକିରି ଆଇଲୁ, ବାବା 10 ଟଙ୍କା ଦେଲେ। କ'ଣ ସେଟା? ଏଟା ଭଲ ଲାଗେ। ଆନି ଗୋଟେ ଚାଖିଆ, କେମିତି ଲାଗୁଛି? ହଉ, ମତେ ନ ଦିଏ। ମୁଁ ଏଇଠି ଖାଇବି କ୍ଷୀର, ଚିନି, ମୁଢ଼ି। ମୋର ଆଜି ଇଚ୍ଛା ହେଇଛି ମାନେ ମୁଁ ଖାଇବି। ବାବାଙ୍କୁ ଯାଚୁଛି କିନ୍ତୁ ମତେ ଯାଚୁନି କାହିଁକି? ମୁଁ ଖାଇବିନି। ଯା, ପଳା ପଳା ପଳା। ଖାଉନୁ, କେ ମନା କଲା? ଖା, ମାରିବୁ। ହୁଁ, ତତେ ଏକାଥରେ ଇଏ କରିଦେବି। ନା, ମୁଁ ଖାଇବିନି। ଖାଦିଏ ଗୋଟାଏ।
ଗୋଟାଏ ଗୋଟାଏ ଦେ।
ଭଲ ଲାଗୁଛି। ଗୋଟେ ସ୍ପଞ୍ଜ କିଛି ନାହିଁ ସେଥିରେ। ତମେ କ'ଣ ଖାଇବ? ତମେ ଏବେ କ'ଣ ଖାଇବ? ମୁଢ଼ି ଖାଉନ, କ୍ଷୀର ଅଛି। କ୍ଷୀର ମୁଢ଼ି ଟିକେ ଖାଇଦଉନ। ଅଛି, ଯାଅ। କ୍ଷୀର ମୁଢ଼ି ଟିକେ ଖାଇବି, ଖାଇବ? କ୍ଷୀର ମୁଢ଼ି ଟିକେ। ନଉନ, ନିଅ। ନଉନ। ଫଳି ଆଣିଛ?
ହଁ, ବାଛିକିରି ଖାଇବୁ କିଛି।
ମୋ ଚାମଚକୁ ନେଇଗଲ।
କାଇଁ?
କଣ କରିଦେବ? ଆଳୁ ତରକାରୀ।
ଆରେ ୟାର, ଜଣେ ଖାଇବା ଶିଖ। କଟା କୁଟା ହଉଛି ମଝି ତା ଦେହରେ କଣ?
ପକଉନା, ମୋର ବି ଦିଟା ପକାଅ। ବୁଡ଼ି ଗଲା ଲୋ। ଆ, ଖାଇବାକୁ ମୁଢ଼ି ଦିଟା ଖା, ଭଲ ଲାଗିବ, ଟେଷ୍ଟି। ଆ, ତମର ପକଉନ। ମୋର ସେତିକି ଥାଉ, ଭିଜି ଯିବ ବା, ମଡ଼ ମଡ଼ ହବନି ଆଉ। ଅଳ୍ପ ଅଳ୍ପ ପକେଇ ଖାଇବ, ଭଲ ଲାଗିବ। ଖାଅ। ଇଏ ହେଲା ଆମ ଛୋଟ ବଳ। ଆମେ ଯେତେବେଳେ ଛୋଟ ହେଇଥିଲୁ, ଏଇ ଖାଦ୍ୟ ବେଶୀ ଖାଉ। ମୋ ମମି କହିବ, ଏଇ ଆଉ ଖାଅ, ଆଉ କିଛି ଖାଇବନି। ହୁଁ ହୁଁ। ହଁ। ମିଳୁଛି, ଆଇଲୁନି।
ଗୋଟେ ରାପର ଟାଇପର ଗୋଟେ ପଡିଥିଲା ଏଇଠି, ଏଇ ଦେଖ।
ହୁଁ।
ତୁ ଜାଣିଛୁ?
ରାପର ମତଲବ କଣ? କଭର। ମୋ ବୁଲୁ, ମୋ ବୁଲୁ ଗେଲ ହେଇନି ପୁଳାଇ ଦିନ ହେଲାଣି। ମୋ ମନ କଣ ହେଇଗଲା। ମତେ କହୁଛି, ମାମା, ତୁ ମତେ ଆଉ ଗେଲ କରୁନୁ ତ, ମୁଁ ବଡ ହେଇଗଲିଣି ବୋଲି ତୁ ଆଉ ମତେ ଭଲ ପାଉନୁ। ତତେ ଭଲ ପାଉନୁ ପାଉନୁ। ମୁଁ କିଏ? ମୁଁ କିଏ? ହାଁ, କାର? କାର?
ମୋର।
ତୋଲ ତୋଲ କଣ କହୁଛୁ? ତୋଲ କଣ କହୁଛୁ? ତୋଲ କଣ କହୁଛୁ? ମତେ ସବୁବେଳେ କହିବ, ମୋ ମାମା ପରି କିଏ ହବ ଲୋ।
ମାମା ପରି କିଏ ହବ ଲୋ।
ହଁ ଲୋ, ସତରେ ଲୋ।
ମୋ ଗୋଲୁ ମୋଲୁ ପରି କିଏ ହବ ଲୋ।
ହଁ, ଗୋଲୁ ମଲୁ। ଆଉ ଗୋଲୁ ମଲୁ ତୋ ମାମା ଅଛି?
ମୋଟୁ ପେଟିକି ଭଳିଆ କିଏ ହବ ଲୋ।
ସୁନ୍ଦରୀ ବା, ସୁନ୍ଦରୀ ଲୋ ଧନ। ଉକୁଣି ତ ନାହିଁ ଆଜି, ଦିଟା ବାହାରିଲା, ମାନେ ବେଶୀ ନାହିଁ, ଦିଟା ବାହାରିଲା, କିନ୍ତୁ ଉକୁଣିଟା ଟିକେ ଇଏ କରିବ ନା ନାଇଁ?
ଗଲେ ସଲେ।
କୁନୁ, ଆଜି ମନ ପ୍ରକୃତରେ ଆମର ଆଜି ବହୁତ ଜୋର ଦୁଃଖ ଅଛି। ଆଉ ଗୋଟେ କଥା ରହ, ଗୋଟେ କଥା ମୁଁ କହିବି। ଆଉ ଏବେ ମୁଁ ତ ଡାକିଲି ଖାଇବାକୁ ଆସେ, ମୁଁ ଖୋଇଦେବି, ତୁ ଖାଇଲୁ ନା? ବାବା ଡାକିଲେ ଖାଇଲୁନି, ତୁ ଖାଲି ମୁଢିକି ଚବଉଛୁ। ଆଁ?
ଖାଲି।
ଖାଲି କ୍ଷୀରରେ। ଫ୍ରେଣ୍ଡସ୍, ଆମର ଆଜି ଫଳି ମାଛ ଆସିଛି। ଦେଖନ୍ତୁ, ମୁଁ ଏଠି ଭାଜୁଛି ଆଉ ଏଠି ଏତିକି କଞ୍ଚା ମାଛ ଅଛି।
ଆଉ ଆଇଁଷ ନହେଲେ ତ କୁନୁ ଖାଉନି ଜମା, ଆପଣମାନେ ତ ଜାଣିଛନ୍ତି, ଏଇଟା ତ ରୋଜକିଆ କଥା ଆମର। ଆଉ ଆଇଁଷ ବେଶୀ। ସକାଳେ ଯୋଉ ବାପା ଫୋନ କରି କହିଦେଲେନି ଚଗଲା କଥା, ସେଇଆକୁ ମୁଣ୍ଡରେ ପୁରେଇ ଦେଲି, ମୁଣ୍ଡ କ'ଣ ହଉଛି ଏବେ ପୁରା। ମାନେ ତାକୁ ସିରିୟସ୍ ନେଇଗଲେ ମୁଣ୍ଡକୁ ହେଲା। ଛୁଆ ଦିଟା କ'ଣ କରିବେ ମୁଁ ସେଇଆ ଭାବୁଛି। ହଁ, ମୁଁ କହିଲି ଛୁଆ ଦିଟା ତାର, ସିଏ ଦୁନିଆରୁ ପଳେଇଗଲା, ଦିଟା ଛୁଆ କ'ଣ କରିବେ କୁହନି? ଆମ ଗାଁରେ ଜଣେ ଦିଅର ହିସାବ ହେବେ, ସେ ଆଜି ମାନେ ନିଶା ଖାଇ ଖାଇ ଚାଲି ଯାଇଛନ୍ତି। ସେଥିପାଇଁ ବାପା ଫୋନ୍ କରି କହିଥିଲେ, ସେଇଟାକୁ ମୁଁ ଟିକେ ବେଶୀ ମୁଣ୍ଡକୁ ନେଇଗଲି, ପୁରା ମୋ ମୁଣ୍ଡ କ'ଣ ହେଉଛି। ମାନେ ମୋତେ ମାନେ ଲାଗୁଛି କ'ଣ ତାର ଛୁଆ ଦିଟା ଅଛନ୍ତି ନା, କୁନୁ ଭଳିଆ ଗୋଟେ, ଆଉ ଗୋଟେ ତାଠାରୁ ସାନ 5 ବର୍ଷର। ଆଉ କ'ଣ କରିବା?